ଆଠଗଡ଼ ଖମାର ନୂଆଗାଁରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରି ତୁମୁଳ କାଣ୍ଡ। ଜନଶୁଣାଣି ବେଳେ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ହସ୍ତକ୍ଷେପ ବେଳେ ପୋଲିସ ବି ବାଦ ପଡ଼ିଲାନି। ପୋଲିସ ଧସ୍ତାଧସ୍ତି ହେଲେ ପବ୍ଲିକ। ଆପଣ ଦେଖୁଛନ୍ତି ସେହି ସମୟର ଭିଜୁଆଲ। ଜନଶୁଣାଣି ବେଳେ କିଭଳି ସପକ୍ଷ ଏବଂ ବିପକ୍ଷବାଦୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ଲୋକଙ୍କୁ ଆୟତ୍ତ କରିବାରେ କିନ୍ତୁ ବିଫଳ ହୋଇଥିଲା। ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ କରିବାକୁ ବାଧ୍ୟ ହୋଇ ଲାଠି ଚାର୍ଜ କରିଥିଲା ପୋଲିସ। ଆଠଗଡ଼ ବ୍ଲକ ରାଧାକିଶୋରପୁର ଏବଂ ଗୁରୁଡ଼ି ଝାଟିଆ ପଞ୍ଚାୟତର ଖମାର ନୂଆଗାଁରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ନେଇ ଆଜି ଜନଶୁଣାଣି ହେବାର ଥିଲା। ଜନଶୁଣାଣି ଚାଲିଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ କଟକ ଏଡିଏମ୍ ରଘୁରାମ ଆର୍, ଆଠଗଡ଼ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ଘଟଣା ପରେ ଜନଶୁଣାଣିକୁ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୌରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବୁ ଏବେ ପରିସ୍ଥିତି କିଭଳି ଦେଖୁଛନ୍ତି, କାହିଁକିନା ଯାହା ଆମେ ଚିତ୍ର ଦେଖୁଛୁ ପୋଲିସ ଏବଂ ଜନତା ମଧ୍ୟରେ ଗୋଟେ ପ୍ରକାରର ମୁହାଁମୁହିଁ ପରିସ୍ଥିତି ଆସିଯାଇଛି। ପୋଲିସ କଣ୍ଟ୍ରୋଲ ମଧ୍ୟ କରିପାରୁନି କ୍ରାଉଡକୁ ସେତେ ମାତ୍ରାରେ।
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ଯୋଉ ଜନଶୁଣାଣି ଥିଲା, ବର୍ତ୍ତମାନ ତାଜା ସ୍ଥିତି ହେଉଛି ଘଟଣାସ୍ଥଳରେ ଏକ ପ୍ରକାର ପଡ଼ିଛି। ପ୍ରଶାସନ ପକ୍ଷରୁ ଜନଶୁଣାଣିକୁ ବାତିଲ କରିଦିଆଯାଇଛି। ଯେଉଁଭଳି ଭାବରେ ଘଟଣାସ୍ଥଳରେ ଉଭୟ ସପକ୍ଷବାଦୀ ବିପକ୍ଷବାଦୀ ଚେୟାର ଫିଙ୍ଗା ଫିଙ୍ଗି ହେଲେ ଏବଂ ଘଟଣାସ୍ଥଳରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। କିଛି ଲୋକ ମଧ୍ୟ ଆହତ ହୋଇଛି, କାହାର ମୁଣ୍ଡ ଫାଟିଛି, କିଏ ଅଚେତ ହୋଇଯାଇଛନ୍ତି। ଘଟଣା ଦେଖିବାକୁ ମିଳିଥିଲା ପୁରା ଚିତ୍ରରେ। ତାପରେ ମଧ୍ୟ ପୋଲିସ ଯେତେବେଳେ ଲୋକମାନଙ୍କୁ କଣ୍ଟ୍ରୋଲ କରିବାକୁ ଯାଇଥିଲା, ଘଟଣାସ୍ଥଳରେ ଉଭୟ ଟେକା ପଥର ମାଡ଼ ମଧ୍ୟ ଦେଖିବାକୁ ମିଳିଥିଲା ଘଟଣାସ୍ଥଳରେ। ତେବେ ପୁରା ଘଟଣା ପରେ ଏବେ ତାଜା ସ୍ଥିତି, ଘଟଣାସ୍ଥଳ ଏକ ପ୍ରକାର ଶାନ୍ତି ରହିଛି ବର୍ତ୍ତମାନ।
ନୀଳକଣ୍ଠ, କଣ ଯୁକ୍ତି, କୋଉ ଯୁକ୍ତିରୁ ପ୍ରକୃତରେ ଏଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଥିଲା? ସପକ୍ଷବାଦୀ କଣ କହିଥିଲେ, ବିପକ୍ଷବାଦୀ କଣ କହିଥିଲେ ଏବଂ ଏମିତି କଣ ହେଲା ଯେ ମୁହାଁମୁହିଁ ପରିସ୍ଥିତି ହେଇଗଲା?
ଦେଖନ୍ତୁ ରାଜଶ୍ରୀ, ଏ କମ୍ପାନୀ 2010 ମସିହାରୁ ଅଲ୍ଟ୍ରାଟେକ୍ ଏଠାରେ ପ୍ରସ୍ତାବିତ ହବାକୁ ଥିବା ବେଳେ ତାର କେବଳ ପ୍ୟାକିଂ ୟୁନିଟ୍ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସେ ସାମ୍ବାଦିକ ସମ୍ମିଳନୀରେ ଅଲ୍ଟ୍ରାଟେକ୍ କମ୍ପାନୀ ସାମ୍ବାଦିକମାନଙ୍କୁ ଦର୍ଶାଇଥିଲା ଯେ ବର୍ତ୍ତମାନ ସେ ଗ୍ରାଇଣ୍ଡିଂ ୟୁନିଟ୍ ଏବଂ ପ୍ୟାକିଂ ୟୁନିଟ୍ କରୁଛି। ତେଣୁକରି ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ, ଯେହେତୁ ଗାଁ ଠାରୁ ମାତ୍ର 200 100 ମିଟର ଦୂରରେ ଏ କମ୍ପାନୀ ହେବ ଏବଂ ଯେହେତୁ ଇଏ ଗୋଟେ ଏଲିଫାଣ୍ଟ କରିଡର, ଏମିତି ଅନେକ ଯୁକ୍ତି, କମ୍ପାନୀ ହେବା ଦ୍ୱାରା ଗାଁ ଲୋକ ଅତ୍ୟଧିକ କ୍ଷତିଗ୍ରସ୍ତ ହେବେ, ଏଇଭଳି ଭାବରେ କମ୍ପାନୀ କି ବିପକ୍ଷବାଦୀ ମାନେ ବିରୋଧ କରୁଥିଲେ। ଯେ ବହୁତ ଗୁଡାଏ କାରଣ ରହିଛି, 19ଟି କାରଣ ସେମାନେ ଲିଫଲେଟ ଜରିଆରେ ଲୋକମାନଙ୍କୁ ବୁଲି ବୁଲି ଜଣାଇଥିଲେ ଏବଂ ବିରୋଧ କରୁଥିଲେ। କିନ୍ତୁ ଘଟଣାସ୍ଥଳରେ ଆଜି ଯେହେତୁ ଜନଶୁଣାଣି, ବିପକ୍ଷବାଦୀ ମାନେ ଶହ ଶହ ସଂଖ୍ୟାରେ ଘଟଣା ଜନଶୁଣାଣି ସ୍ଥଳରେ ଉପସ୍ଥିତ ରହି କମ୍ପାନୀ କି ବିରୋଧ କରିଥିଲେ ଏବଂ ସ୍ଥାନୀୟ ଯୋଉ ଆସିଥିଲେ, କଟକରୁ ଏଡିଏମ୍ ଆସିଥିଲେ, ଆଠଗଡ଼ ଉପଜିଲ୍ଲାପାଳ, ଆଠଗଡ଼ ତହସିଲଦାର ସମସ୍ତେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କ ଇଏରେ।
ଓକେ ନୀଳକଣ୍ଠ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପୋଲିସ କେତେ ଦୂର ସଫଳ ହେଉଛି ଏବଂ ସକ୍ଷମ ହେଉଛି ଏବଂ କେତେ ସମୟ ମଧ୍ୟରେ ସକ୍ଷମ ହେଉଛି ଏଭଳି ଭାବେ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି ତାକୁ ହ୍ୟାଣ୍ଡେଲ କରିବାରେ, ସେ ନେଇ ଅପଡେଟ୍ ଜାଣିବା ପାଇଁ ପରବର୍ତ୍ତୀ ବୁଲେଟିନରେ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଯୋଗାଯୋଗ କରିବୁ। ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।